ଜୀବନ୍ତ ଆକାସିଆ କାଠ ଚୋରି। ବାଡ଼ ଯଦି ଖାଇ ବସିବ କ୍ଷେତ, ତେବେ କାହାକୁ କହିବା? ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଟାଙ୍ଗୀରେ। ଜିଅନ୍ତା ଗଛକୁ କାଟି ନେଇଥିବା ଅଭିଯୋଗରେ ଜଣେ ବନ କର୍ମଚାରୀଙ୍କୁ ଅଟକ ରଖିଛି ଟାଙ୍ଗୀ ବନ ବିଭାଗ। ଅଟକ କର୍ମଚାରୀ ହେଲେ ନିରଞ୍ଜନ ବେହେରା। ନିରଞ୍ଜନ ଟାଙ୍ଗୀ ବନ ବିଭାଗର ନର୍ସରୀ ଦାୟିତ୍ୱରେ ରହି ଦେଖାରେଖା କରୁଥିଲେ। ଟାଙ୍ଗୀ ଡିପିଏଫ୍ ଜଙ୍ଗଲରୁ 200ରୁ ଅଧିକ ମୂଲ୍ୟବାନ ଗଛ କାଟି କାଠ ଚୋରି କରିବା ଅଭିଯୋଗ ହୋଇଛି। ଟାଙ୍ଗୀ ଡିପିଏଫ୍ ଜଙ୍ଗଲରୁ ଜୀବନ୍ତ ଗଛକୁ କାଟିବା ସହ ନର୍ସରୀ ପରିବେଶରେ ଥିବା କେତେକ ଗଛ କାଟି ନେଇ ନିଜର ଗୃହ ନିର୍ମାଣ କରୁଥିଲେ ନିରଞ୍ଜନ। ଏହି ଘଟଣା ଜାଣିବା ପରେ ଜଙ୍ଗଲ କମିଟି ସଭାପତି ସୁନୀଲ କୁମାର ମହାନ୍ତି ନିରଞ୍ଜନଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ନିରଞ୍ଜନଙ୍କୁ ପଚାରିଥିଲେ। ତେବେ କୌଣସି ସନ୍ତୋଷଜନକ ଉତ୍ତର ପାଇ ନପାରି ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ରେଞ୍ଜର ଦେବାଶିଷ ଭୋଇ ବନ କର୍ମଚାରୀ ନିରଞ୍ଜନଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ନିରଞ୍ଜନଙ୍କୁ ଚାକିରିରୁ ବହିଷ୍କାର କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ତଦନ୍ତଟି ଆଗାମୀ ଦିନରେ କେବେ ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.